ସାରା ଦେଶରେ ଶାରଦୀୟ ଉତ୍ସବର ଧୁମ୍ ଚାଲିଛି। ମା ଦଶଭୁଜାଙ୍କ ଆରାଧନା। ଆଜି ମହାମାୟାଙ୍କ ମହାନବମୀ ପୂଜା। କୋଲକାତା ସହର ଚଳଚଞ୍ଚଳ। କୋଲକାତାର ଚର୍ଚ୍ଚିତ ତ୍ରିଧାରା ଦୁର୍ଗାପୂଜା ମଣ୍ଡପରେ ଦର୍ଶକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଆଜି ଅର୍ଦ୍ଧରାତ୍ରିରେ ଦେବୀଙ୍କ ବିସର୍ଜନ ପୂଜା ହେବ। ତେଣୁ ଦର୍ଶନର ସୁଯୋଗ ହାତଛଡ଼ା କରିବାକୁ କେହି ଚାହାନ୍ତି ନାହିଁ। ତ୍ରିଧାରା ଦୁର୍ଗାପୂଜା ମଣ୍ଡପର ଥିମ୍ ରହିଛି ଦୌଡ଼, ଅର୍ଥାତ୍ କ୍ଷମତା ଦଖଲର ପ୍ରତିଯୋଗିତା। ମଣ୍ଡପରେ ମଣିଷର ଅତ୍ୟଧିକ ପ୍ରତ୍ୟାଶା ଏବଂ ହତାଶା ଚିତ୍ରିତ ହୋଇଛି। ଏହି ମଣ୍ଡପ ନିର୍ମାଣରେ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 6 ମାସ ଧରି ନିର୍ମାଣ ଚାଲିଥିଲା। ମଣ୍ଡପ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ଚର୍ଚ୍ଚିତ ଦୁର୍ଗାପୂଜା ତ୍ରିଧାରା ଦୁର୍ଗାପୂଜା ମଣ୍ଡପରେ। ଆମେ ଦେଖିବାକୁ ପାଉଛନ୍ତି, ଏହି ମଣ୍ଡପର ବିଭିନ୍ନ ପ୍ରସଙ୍ଗକୁ ଦର୍ଶକମାନେ ଦେଖି ଉପଲବ୍ଧି କରୁଛନ୍ତି ଏବଂ ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ଏଠାକୁ ପର୍ଯ୍ୟଟକ ଏବଂ ଦର୍ଶକମାନେ ଛୁଟି ଆସିଛନ୍ତି, କାରଣ ଏହି ମଣ୍ଡପର ସ୍ୱତନ୍ତ୍ରତା ରହିଛି। ବର୍ତ୍ତମାନ ପରିବେଶରେ କ୍ଷମତା ଲିପ୍ସାରେ ପ୍ରତ୍ୟେକ ବୁଡ଼ି ରହିଛନ୍ତି ଏବଂ କିପରି କ୍ଷମତା ଏବଂ ଅର୍ଥର ଲୋଭରେ କିପରି ନିଜକୁ ସମର୍ପଣ କରିବେ, ସେଥିପାଇଁ ଦୌଡ଼ ପ୍ରତ୍ୟେକଙ୍କ ମନରେ ଏକ ପ୍ରତିଯୋଗିତା ଲାଗିଛି। ସେଥିପାଇଁ ଏହି ମଣ୍ଡପର ନାମ ଥିମ୍ କରାଯାଇଛି ଦୌଡ଼ ବା ପ୍ରତିଯୋଗିତା। ଏବଂ ଆମେ ଏହି ମଣ୍ଡପରେ ଦେଖିବାକୁ ପାଉଛନ୍ତି, ବିଭିନ୍ନ ପ୍ରାନ୍ତରରେ ଯେ ଚେୟାର, ଗାଡ଼ିର ଷ୍ଟିଅରିଂ, ଲଙ୍ଗର ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ, ସିଢ଼ି ଇତ୍ୟାଦି ରଖାଯାଇଛି। ଏବଂ ଏହା ମଧ୍ୟରେ ପ୍ରତ୍ୟେକଙ୍କୁ ଦର୍ଶା ଦିଆଯାଉଛି ଯେ କ୍ଷମତା ହେଉଛି ସର୍ବସ୍ୱ ନୁହେଁ, କାରଣ କ୍ଷମତାକୁ ଆବରିକୁ ନେବା ପାଇଁ ବିଭିନ୍ନ କ୍ଷେତ୍ରରୁ ଲୋକମାନେ ଧ୍ୱଂସାଭିମୁଖୀ ହୁଅନ୍ତି। ଏହି ମଣ୍ଡପର ଅନ୍ୟତମ ଉଦ୍ୟୋକ୍ତା ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ଏଇ ଯେଉଁ ମଣ୍ଡପ ତିଆରି କରିଛନ୍ତି, କ'ଣ ତାର ଆଭିମୁଖ୍ୟ?
আমাদের এই বছরের ভাবনা দৌড়। মানুষ প্রতিনিয়ত দৌড়চ্ছে জীবনের সাফল্যের জন্য। সেখানে পৌঁছানোর আগে তাকে অনেক বাধা বিপত্তি কাটিয়ে সেই জায়গাটা পৌঁছতে হচ্ছে। সেটাই আমাদের শিল্পী গৌরাঙ্গ কুইলা তার শিল্পর মাধ্যমে এখানে তুলে ধরেছে।
ବହୁତ ମଣ୍ଡପ ବୁଲି ଆସିଲି, ଏଇ ମଣ୍ଡପଟା ବହୁତ ଭଲ ଲାଗୁଛି ଏବଂ ବହୁତ ୟୁନିକ୍ ବି ହେଇଛି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଜିନିଷ ଦେଖିବାକୁ ମିଳୁଛି ଆଉ ବହୁତ ଭଲ ଲାଗୁଛି।
ଓଡ଼ିଶାର ଆମେ ପ୍ରତିବର୍ଷ ଓଡ଼ିଶାରେ ଦେଖୁ। ଏଠୁ ଏଭ୍ରି ଇୟର୍ ଆମେ ଏଠି କୋଲକାତା ବି ଆସୁ ପୂଜା ବୁଲିବା ପାଇଁ। ଆଉ ଏଇ ତ୍ରିଧାରା ପେଣ୍ଡାଲଟାକୁ ଆମେ ଆଗରୁ ଶୁଣିଛୁ, ଏଠିକି ବହୁତ ଥର ବି ଆସିଛୁ। ଆଉ ଏଠିକାର ୟୁନିକନେସ୍ ସବୁଥର ଭଳି ଏଇଥରକ ବି ଏଠିକାର ବହୁତ କିଛି ୟୁନିକ୍ରେ ହେଇଛି। ୟୁନିକନେସ୍ ଭିତରେ ଏଠି ଯେମିତିକି କହିଲେ ଯେ watch, time is the most important. So life cycle ଭିତରେ ଟାଇମ୍ର ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ହିସ୍ସା ଅଛି। ସୋ ଟାଇମ୍କୁ ନେଇକରି ଏ ସବୁ ଚାଲିଛି, ଯେଉଁଥିରେ କି ରେସ୍ ବି ଲାଗୁଛି। ରେସ୍ରେ ଏଣ୍ଡ ଅଫ୍ the day ଜଣେ ୱିନର୍ ହେଉଛି।
ଆପଣ ଦେଖନ୍ତୁ, ଏଇ ଗୋଟେ ସମୟ ଭିତରେ ଆପଣ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି। ପେଣ୍ଡାଲଟି ଏତେ ଭଲ ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ ଯେ ପେଣ୍ଡାଲଟି କେତେ ଭଲ ହେଇଛି। ଆପଣଙ୍କର ଚେୟାର, ଆପଣଙ୍କର ପଞ୍ଜୁରୀ, ତାରପରେ ଆପଣଙ୍କର ଲଙ୍କର, ତାପରେ ଷ୍ଟେରିଂ, ତାପରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ମାଆଙ୍କ ମୁଣ୍ଡ ଉପରେ ଗୋଟିଏ ଘଡ଼ି ରହିଛି। ସେ ଘଡ଼ିଟି ଆପଣଙ୍କର 8ଟା କଣ୍ଢେଇ ଉପରେ ସେ ଘଡ଼ିଟା ନିର୍ଭର କରିଛି। ସେ କଣ୍ଢେଇଟା ଟାଇମିଂ କରୁଛି ସେ 8ଟା କଣ୍ଢେଇ ଉପରେ। ମାଆଙ୍କୁ ଦେଖିଲେ ଏତେ ସୁନ୍ଦର ଲାଗୁଛି, ଆଉ ମାନେ ଇମାଜିନ୍ କରିହେବନି।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।